ଯେତେବେଳେ ବୋହୂ ମାନଙ୍କୁ ଅତ୍ୟାଚାର ହଉଛି, ବୋହୂମାନେ ଯେତେବେଳେ ଚାରି କାନ୍ଥରେ ସହୁଛନ୍ତି, ସେତେବେଳକୁ ବୋହୂମାନଙ୍କ ଉପରେ ଅତ୍ୟାଚାର ହଉନି? ସେତେବେଳେ ଏଇଠି ମୋ ଭଳିଆ ବହୁତ ସାରା ଲୋକ ଅଛନ୍ତି। କୋଉଠି 10% ଲୋକ ଭଲରେ ଥିବେ ବୋହୂମାନେ, 90% ଲୋକ ହଇରାଣ ହଉଛନ୍ତି। ସୋସିଆଲ ମିଡିଆ ଆସିବନି, ସେମାନେ ଇନ୍ସପାୟାର କେମିତି ହେବେ? ପ୍ରତ୍ୟେକ ବହୁତ ଲୋକଙ୍କୁ ଲାଗୁଥିବ କି ଏଇଟା ସମାଜକୁ ଖରାପ କରୁଛି। ସେଇମାନଙ୍କ ଚିନ୍ତାଧାରା ସେଇଆ କି ବୋହୂମାନଙ୍କୁ ଘରେ ଗୋଟେ ମାନେ କଣ୍ଢେଇ କରିକିନା ରଖିବାର। କାହିଁକି ବୋହୂମାନେ କଣ୍ଢେଇ ହେଇକିନା ରହିବେ? ନେଇ ଦେଇକିନା ବାହାଘର କରିବେ ବାପା ମା, ସେମାନେ ତାପରେ କଣ୍ଢେଇ ହେଇକିନା ରହିବେ, ଖାଲି ବାସନ ମାଜିବେ, ରୋଷେଇ କରିବେ। ଏଇଥିପାଇଁ କି କାହିଁକି, କଣ ପାଇଁ କି? କିଛି ରିଜନ ନୁହେଁ ଏଥିରେ। ମୁଁ ତ କହିବି ସବୁ ବୋହୂ ମାନେ ଭାଇ ଷ୍ଟାଣ୍ଡ ନିଅ ନିଜ ପାଇଁ କି, ସୋସିଆଲି ହଉ କି ମିଡିଆ ଆଗରେ ହଉ କି ପୋଲିସ ଆଗରେ ହଉ, ଯାହା ଦ୍ଵାରା ଯାହା ହଉଛି ଭାଇ କର।
ଗୋଟେ ସମସ୍ତେ କମେଣ୍ଟରେ ଲେଖୁଛନ୍ତି ଯେ ଏଇ ଯୋଉ ମାନେ ଗୋଟେ ଭାଉଜ ଯିବା ପଛରେ ନଣନ୍ଦର ସବୁବେଳେ ହାତ ଥାଏ, ଏଇଟା ପ୍ରମାଣ ହେଇଗଲା ଏଇଟା।
ସତ କଥା, ଏଇଟା ସତ କଥା। ଯୋଉ ନଣନ୍ଦ ବା ବିବାହିତ ନଣନ୍ଦ ଘରେ ରହିବ ମାନେ ସେ ଘର ହିଁ ଭାଙ୍ଗେ। ମୁଁ ବି ଯଦି ମୋ ବାପ ଘରେ ରହିବି, ମୋ ଘର ହିଁ ଭାଙ୍ଗେ। ମୁଁ ଯଦି ମୋର ଗୋଟେ ଭାଇଟେ ଥାନ୍ତା, ମୋ ଘର ହିଁ ଭାଙ୍ଗିଥାନ୍ତା। ଏଇଟା ସ୍ୱାଭାବିକ କଥା। ରହିବାରେ ପ୍ରୋବ୍ଲେମ ନାହିଁ। ଭାଉଜ ଭାଇ କି ତଡିବା, ତାଙ୍କ ଫ୍ୟାମିଲି ମ୍ୟାଟରରେ ମୁଣ୍ଡ ପୁରେଇବା, ସେଇଟା ପ୍ରୋବ୍ଲେମ। ରହୁନାହାନ୍ତି ବାପ ଘରେ, ଗୋଟେ ଝିଅର ଅଧିକାର ଅଛି, ରୁହନ୍ତୁ। ପର୍ସନାଲ ମ୍ୟାଟରରେ ମୁଣ୍ଡ ପୁରେଇଲେ ହିଁ ଘରଟା ଭାଙ୍ଗେ, ଯୋଉଟା କି ଆଜି ଆମ ଘର ସହିତ ହେଇଛି। ଲାଇଭ ଏକ୍ସାମ୍ପଲ ହଉଛି ଏଇଟା। ହଜବେଣ୍ଡ ମରିଗଲା ପରେ ସ୍ତ୍ରୀର କିଛି ବି ଗୋଟେ ନଥାଏ, ସବୁବେଳେ ତା ଉପରେ ଆଙ୍ଗୁଠିଟା ଉଠେ। ଯେହେତୁ ମତେ ଘରୁ ତଡିଦେଲେ, ତାପରେ ମୁଁ ଦେଖୁଛି କି ଆଫ୍ଟର ୱାନ୍ ଡେ ଘର ପ୍ରପର୍ଟି ଯାହା ବି କିଛି ମୋ ନଣନ୍ଦଙ୍କ ନାଁକୁ ମାନେ ଯୋଉ ଗିଫ୍ଟେଡ ହେଇଯାଉଛି। ତ ଏ ଜିନିଷରେ ମୋର କୋଉଠି ନା କୋଉଠି ଡାଉଟ୍ ଅଛି। ଡାଉଟ୍ ମୋର 100% ସିଓର ଅଛି କି ନଣନ୍ଦ ନଣନ୍ଦ ହିଁ ଏସବୁ ଜିନିଷରେ ଅଛନ୍ତି। ଆଗ ରାହୁଲଙ୍କୁ ରାସ୍ତାରୁ ହଟେଇଲେ, ତାପରେ ଆକ୍ୟୁଜ ମାନଙ୍କ ଗାଁକୁ ଗଲେ, ତାପରେ ସୁନା ବିକିବା କୋଶ୍ଚିନ୍ ଉଠିଲା, ତାପରେ ମତେ ଘରୁ ତଡିଲେ, ତାପରେ ମତେ ମୋ ରାଇଟ୍ସ ରୁ ବି ତଡିଲେ। ମତେ ମୁଁ ତାଙ୍କୁ ପ୍ରପର୍ଟି ମାଗିନଥିଲି, ବଟ୍ ଏଠି ପ୍ରପର୍ଟି ଲୋଭ ଆଉ ଜଣଙ୍କର ଥିଲା, ତାଙ୍କୁ ହିଁ ଯୋଉଟା ଗିଫ୍ଟେଡ ହେଲା। ସେଇ ଜିନିଷଟା ସେମାନେ ପବ୍ଲିକକୁ ଆଣିନଥିଲେ, ଲୁଚେଇକିନା ରଖିଥିଲେ। ସବୁ ଜିନିଷ ଯଦି ପବ୍ଲିକକୁ ଆଣିଛ, ତାହେଲେ ଗିଫ୍ଟେଡ ର ବି ଭିଡିଓଟା ବି ଆଣିବାର ଥିଲା। ମୋ ପାଖକୁ କଣ ପାଇଁ ଆସିନା ଭିଡିଓ ପହଞ୍ଚିଲା? ସେମାନେ ଭାବୁଥିଲେ କି ଏ ଜିନିଷଟା ଲୁଚିକିନା ରହିବ ବୋଲି, ବଟ୍ ମୋ ପାଖରେ ଆସିନା ପେପର ସହିତ ପହଞ୍ଚି ଯାଇଥିଲା ଜିନିଷଟା।
ଏବେ ଗୋଟେ କଥା, ଆପଣ କହୁଛନ୍ତି ନଣନ୍ଦ ନଣନ୍ଦୀଙ୍କର ହାତ ରହିଛି ରାହୁଲ ମୂର୍ତ୍ତି ପଛରେ, ସେମାନେ ଅଭିଯୋଗ କରୁଛନ୍ତି ଆପଣଙ୍କର ହାତ ରହିଛି। ଯେ ଦୁଇଟା ପରିବାର ଦୁଇ ଜଣଙ୍କର ଅଭିଯୋଗ, ଆପଣ କେମିତି ଦେଖୁଛନ୍ତି? ରାହୁଲ ମହାରଣାଙ୍କୁ ହତ୍ୟା ଯୋଜନାବଦ୍ଧ ଭାବରେ କରାଯାଇଛି ନା ଇଏ ଗୋଟେ ଆପଣ ଯୋଉଟା କହୁଛନ୍ତି, ସେମାନେ ଯୋଉଟା କହୁଛନ୍ତି କାଳ୍ପନିକ ଅଛି?
ଏଇଟା ପ୍ରି ପ୍ଲାନ୍ ହିଁ ହେଇଛି। ଷ୍ଟାର୍ଟିଂ ଡେଜରୁ ମୁଁ କହିଛି କି ଏଇଟା ପ୍ରି ପ୍ଲାନ୍ ହିଁ ହେଇଛି, ଆଣ୍ଡ ଏବେ ବି ମୁଁ କହୁଛି କି ଏଇଟା ପ୍ରି ପ୍ଲାନ୍ ହିଁ ହେଇଛି। ଯେହେତୁ ମୋ ପାଖରେ ଚାରି ପାଞ୍ଚଟା ପଏଣ୍ଟ ଅଛି, ଯାହାର ପ୍ରମାଣ ସହିତ ମୁଁ ରଖିଛି ଜିନିଷକୁ, ସେଇ ଆଧାର ମାନେ ସେଇ ଆଧାରରେ ହିଁ ମୁଁ ସେମାନଙ୍କ ନାଁଟାକୁ ଘୋଷାରୁଛି। ଯଦି ସେମାନେ କହୁଛନ୍ତି କି ମୁଁ ମାରିଛି ବୋଲି, ତମେ ଇନଭେଷ୍ଟିଗେସନ କର। ତମକୁ କିଏ ମନା କରୁଛି ଇନଭେଷ୍ଟିଗେସନ କରିବା ପାଇଁ? ଯେମିତି ମୁଁ ଆସିକିନା ଲଢୁଛି, ତମମାନେ ବି ଆସିନା ଲଢ କି ଆମ ପୁଅକୁ ଆମ ବୋହୂ ମାରିଛି। ସତ ଅଟୋମେଟିକାଲି ଆପଣଙ୍କ ସାମ୍ନାକୁ ପଳେଇ ଆସିବ। କେହି ଚାହିଁଲେ କାହାକୁ ଫସେଇ ପାରିବେନି।
କଣ ମାନେ କଣ ଘଟଣା ଥିଲା?
ନଣନ୍ଦ ନୁହେଁ, ମୋ ହଜବେଣ୍ଡଙ୍କର ମୋର ଗୋଟେ ପର୍ସନାଲ ଭିଡିଓ ଭାଇରାଲ ହେଇଛି ବାହାରେ, ଯୋଉଟା କି ମୋ ନଣନ୍ଦ ହିଁ କରିଛନ୍ତି, ଆଣ୍ଡ ସେଟା ମୋ ନଣନ୍ଦଙ୍କ ଘରେ ହିଁ ରେକର୍ଡ ହେଇଛି ସେ ଭିଡିଓଟା। ସେଥିରେ ରାହୁଲଙ୍କର କେସରେ କିଛି ଲେନା ଦେନା ନାହିଁ। ଆମେ ଷ୍ଟାର୍ଟିଂରୁ ହିଁ ସେମିତି ତୁ ତାରେ କଥାବାର୍ତ୍ତା ହଉ। ସବୁ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡା ଅଛି, ବାଡାବାଡି ଅଛି, ସେଟା ନୂଆ କଥା ନୁହେଁ। ଏଇଟାକୁ ପବ୍ଲିକ ଆଣିଲେ କିଛି ହେଇ ବି ଯିବନି କି ମତେ କିଛି ଫରକ ବି ପଡିବନି ଏ ଜିନିଷରେ। ମୁଁ ଆଜି ଏଇଠି ସିନା ଲଢୁଛି ମୋ ବାପା ଦେଇଥିବା ଜିନିଷ, ତା ସହିତ ମୋ ହଜବେଣ୍ଡଙ୍କର କେସ୍ ପାଇଁ, ତମ ପ୍ରପର୍ଟି ପାଇଁ କି ମୁଁ ଲଢୁନି। ବଟ୍ ତମ ମାନଙ୍କର ଚିନ୍ତାଧାରାଟା କଣ, ମୁଁ ସେଇଟାକୁ ବାସ୍ ଖାଲି ଦୁନିଆ ସାମ୍ନାକୁ ଆଣୁଛି, ସେତିକି ମୁଁ କରୁଛି। ଏବେ ତ ଯାହା ବି କିଛି ହବ କୋର୍ଟରେ ହିଁ ହବ, ଲିଗାଲି ପ୍ରୋସେସରେ ହିଁ ହବ ସବୁ କିଛି ଜିନିଷ।
ଯେ ଆପଣ ଯୋଉ କହୁଥିଲେ 50 ଲକ୍ଷର ସୁନା ଆପଣଙ୍କର ହଜିଛି, ଖାଲି ଖୋଳ ପଡିଥିଲା, ତାର ଆପଣ କୋଉଟା କିଛି ରଖୁଛନ୍ତି କି?
ସବୁ ମୋ ପାଖରେ ବିଲ୍ ଅଛି। ଯଦି ବିଲ୍ ନଥିବ, ମୁଁ କଣ ପାଇଁ ବାହାରକୁ ଗୋଡ କାଢିବି? ମୋ ପାଖରେ ବିଲ୍ ଅଛି। ସେମାନଙ୍କ ପାଖରେ ଯଦି ବିଲ୍ ଅଛି, ସେମାନେ ଯାଆନ୍ତୁ ନା କେସ୍ ଲଢନ୍ତୁ। ସେମାନଙ୍କ ପାଖରେ ଯଦି ପ୍ରୁଫ୍ ଅଛି କି ମୁଁ ସୁନା ନେଇ ଆସିଛି ବୋଲି, ଯାଆନ୍ତୁ କେସ୍ ଲଢନ୍ତୁ। ମୁଁ ତ କେସ୍ଟା ଦେଇଛି, ତମେ କେସ୍ ସିନା ଲଢ। ଲଢିକି ଲଢିଲା ପରେ ଯୋଉ ଜିତ କେସ୍କୁ। ମୁଁ ତ ମନା କରିନି ତମମାନଙ୍କୁ ଲଢିବା ପାଇଁ କି ନା ମୁଁ ତମମାନଙ୍କୁ କହୁଛି ତମମାନଙ୍କୁ ଦେଇଦିଅ ବୋଲି। ତମେ ଜଣେ କେସ୍ଟା ଲଢ, ତମକୁ କିଏ ମନା କରୁଛି? ଖାଲି ସେମାନେ ସିନା ଖାଲି ଗପି ଶିଖିଛନ୍ତି, କାମରେ କିଛି ନାହିଁ। ଆଜି ଯାଏଁ ଯଦି ସେ କାମରେ କିଛି କରିଥାନ୍ତେ, ସେମାନେ ବହୁତ କେସ୍ ଅଲରେଡି ଜିତି ସାରନ୍ତେଣି। ଗୋଟେ ବି ଆଜି ଯାଏଁ ତାଙ୍କ ରେକର୍ଡରେ କିଛି ବି କେସ୍ ନାହିଁ।
ରାହୁଲ କହୁଛନ୍ତି ଆପଣ ଭୁଲ ତଥ୍ୟ ଦଉଛନ୍ତି, ମିଛ କଥା କହୁଛନ୍ତି 50 ଲକ୍ଷର ସୁନାକୁ ନେଇକି।
ଯିଏ ସବୁବେଳେ ହାରି ଆସିଛନ୍ତି ସବୁ କେସରେ, ଯେତିକି ଯାକ ସେ କେସ୍ ଆଜି ଯାଏଁ ଧରିଛନ୍ତି, ସବୁ ଯାକ ସେ ହାରିଛନ୍ତି। ସୌମ୍ୟଙ୍କର କେସ୍ ହାରିଛନ୍ତି, ସବୁ ଯାକ କେସ୍ ସେ କରିଛନ୍ତି। ବଟ୍ ଏଇ ଜାଗାରେ ମୁଁ ସୌମ୍ୟଙ୍କର ୱାଇଫ ନୁହେଁ କି ମୋ ସହିତ ଏଇଟା ହେଇଯିବ ମୁଁ ଚୁପ୍ ହେଇକିନା ରହିଯିବି। ସେମାନେ ଭାବୁଥିବେ କି ମୁଁ ସୌମ୍ୟର ୱାଇଫ, ସୌମ୍ୟର କେସ୍ ଯେମିତି ଚୁପ୍ କରିଦେଲେ ସେମିତି ସେ କରିଦେବେ ବୋଲି, ବଟ୍ ଏଇ ଜାଗାରେ ସେ ଜିନିଷ ହେଇପାରିବ ନାହିଁ। ସେ ଯଦି କାଲି ସକାଳେ ସିଏ ବି ଏ ଜିନିଷରେ ଥିବେ, ମୁଁ ତାଙ୍କୁ ବି ଘୋଷାଡ଼ିବି, ତାଙ୍କୁ ବି ଘୋଷାଡ଼ିବି। ମୁଁ ଟ୍ରାଏ କରିବି କି ତାଙ୍କର ଯେମିତି ଲାଇସେନ୍ସଟା ପୁରାପୁରି ମାନେ ଯୋଉ ଇଏ ସସ୍ପେଣ୍ଡ ହବ।
ଯେ ଏଇ ଆରୋପ ପ୍ରତ୍ୟାରୋପ ଭିତରେ ରାହୁଲ ମହାରଣାଙ୍କୁ ନ୍ୟାୟ ଦବ କିଏ? ଗୋଟେ ପ୍ରଶ୍ନ ଉଠୁଛି ଯେ ଆପଣଙ୍କ ସହିତ ଜଣେ ଅଲଗା ଓକିଲ ଅଛନ୍ତି, ତାଙ୍କ ସହିତ ଜଣେ ଅଲଗା ଓକିଲ ଅଛନ୍ତି। ଆପଣ ଲଢିବେ କି ରାହୁଲଙ୍କ ନ୍ୟାୟ ପାଇଁ?
ଅବଭିୟସଲି ଲଢିବେ, କାହିଁକିନା ମୁଁ ଜାଣିଛି କି ଯୋଉ ଓକିଲ ଲଢୁଛନ୍ତି ସେ ମୋ ହଜବେଣ୍ଡଙ୍କର କେସ୍ ନେବାର ଲାୟକ ନୁହନ୍ତି। କାହିଁକିନା ସିଏ ଅଲରେଡି ଗୋଟେ କେସ୍ ଗୋଟେ ଲୟରଙ୍କର ଦେଖାଯାଏ ତାଙ୍କର ବ୍ୟାକଗ୍ରାଉଣ୍ଡ କେସ୍କୁ ଦେଖିକି, ସେ କେତେଟା କେସ୍ ଜିତିଛନ୍ତି, କେତେଟା କେସ୍ ହାରିଛନ୍ତି, ତାକୁ ଦେଖିକିନା ଆମେ କେସ୍ ଦଉ।
ସେ ରିସେଣ୍ଟଲି ଗୋଟେ ସେମିତିଆ ଗୋଟେ କେସ୍, ସୌମ୍ୟଙ୍କର କେସ୍ ଧରିଥିଲେ, ଯୋଉଟା କି ସେ ଜିତି ପାଇଲେ ନାହିଁ। ମୁଁ ତାଙ୍କ ଉପରେ କେମିତି ଭରସା କରିବି ଏ ଜାଗାରେ? ସେ କଣ କରୁଛନ୍ତି କଣ ନାହିଁ ମୁଁ ଦେଖୁଛି। ଆଗକୁ ଯୋଉଠି ସେ ଡାଉନ ହେବେ, ସେ ଜାଗାରେ ମୁଁ କେସ୍ କରିବି। ସେଥିପାଇଁ ମୁଁ ଆଜି ଆଉ ଗୋଟେ କେସ୍ କରିବା ପାଇଁ ଆସିଛି।
ଯେ ଆପଣ ତ ସେ ଓକିଲଙ୍କ ସହିତ ମଞ୍ଚେଶ୍ୱର ଥାନା ଯାଇଥିଲେ, କେମିତି ତଦନ୍ତ ହଉଛି କଣ ହଉଛି ବୁଝିବା ପାଇଁ। ସେତେବେଳେ ଜାଣିପାରିଲେନି ଯେ ଜଣେ ଓକିଲ ଏମିତି?
ତାଙ୍କୁ ଆମେ କେସ୍ ଲଢିବା ପାଇଁ ଦେଇନଥିଲୁ। ସେ ଲୟରଙ୍କୁ ମୋ ମଉସା ଦେଇଥିଲେ ପିଟିସନ ମାରିବା ପାଇଁ କି ସେମାନେ ଯେମିତି ବେଲ୍ ଆପ୍ଲାଏ ନ କରିବେ। ଇଏ ଦେଖିଲେ କି ପିଟିସନ ମାରିବା ପାଇଁ କି ମୁଁ କାହିଁ ରହିବି, ମୁଁ ସେ କେସ୍ଟାକୁ ଜିତିବି। ସେଥିପାଇଁ ମୋ ଶାଶୁ ଲୋକଙ୍କୁ ମାଇଣ୍ଡ ୱାଶ କରିନା, ମାନେ କେସ୍ଟାକୁ ଜିତିବା ପାଇଁ କି ଆସୁଛନ୍ତି। ଏବେ ଦେଖିପାରୁନାହାନ୍ତି କି ଆପଣ, ମୋ ଲୟର କେତେ ଥର ମିଡିଆ ଆଗକୁ ଆସିଲେଣି, କଥା କହିଲେଣି। ସିଏ କେତେ ଥର ଏଠି ଆସିନା, ମାନେ ଯୋଉ ବାଡେଇ ପିଟି ହେଲେଣି ମିଡିଆ ଆଗରେ। ମାନେ ଏମିତି ନିଜର ଲୟର, ସିଏ ସମ୍ପର୍କୀୟର ଲୟର, ଟାଇଟେଲ ସେମ୍ ହେଇଗଲେ ତମେ ଆମର ଯୋଉ ରକ୍ତ ସମ୍ପର୍କ ହେଇଯିବନି। ପଏଣ୍ଟ ହଉଛି କି ତମ ଟାଇଟେଲ ସେମ୍ ହେଇପାରେ, ବଟ୍ ତମେ ଆମର ଏମିତି ଫ୍ୟାମିଲି ରିଲେସନ ନୁହେଁ। ସିଏ ତାଙ୍କର ଫ୍ୟାମିଲି ଲୟର ନୁହେଁ। ସେ ଲୟରଙ୍କୁ ମୁଁ ବୁଝିଥିଲି ପିଟିସନ ପାଇଁ କି। ତାପରେ ଏମାନେ ତାଙ୍କୁ ପଇସା ପତ୍ର ଦେଇକିନା ଏମିତି କଣ କରିଛନ୍ତି ଯେ କି ସେ କି ରସ ତାଙ୍କୁ ଦେଇଛନ୍ତି ଯେ ସେ ଖାଲି ତାଙ୍କରି ନାଁ ଖାଲି ଗାଉଛନ୍ତି। ବଟ୍ ଗାଇଲେ କଣ, କାମରେ ଯାଇକିନା କରିକିନା ଦେଖ। ମତେ ଧମକି ଦଉଛନ୍ତି IT ବି। ମୋ ପାଖରେ ସବୁ କିଛି ଅଛି, ନହେଲେ ବିନା ପ୍ରୁଫରେ ମୁଁ ସାମ୍ନାକୁ ଆସିବିନି। ମୋର ବିଲ୍ ଅଛି। And ତା ବାଦ ବି ମୋ ବାବା ଗୋଟେ ଗଭର୍ଣ୍ଣମେଣ୍ଟ ଯୋଉ ଜବ୍, ତାଙ୍କର ସବୁ କିଛି ଜିନିଷ ପ୍ରୁଫ ଅଛି। ଚାହିଁଲେ ବି ଏବେ ଯଦି ମୁଁ IT ଆଡକୁ ଯିବି, ଏମାନେ ଫସିଯିବେ। 5 ଟଙ୍କା ଅକ୍ସିଜେନକୁ 400 ଟଙ୍କାରେ ବିକୁଛନ୍ତି। ଫସିବ କିଏ, ମୁଁ ନା ସେ ଫସିବେ? ସିଏ କହିବା ଆଜ୍ଞା, କହିବେ ବହୁତ ଲୋକ, ଖଡାଖିଆ ତ ବହୁତ ଅଛନ୍ତି ମାର୍କେଟରେ।
ଯେ ଆପଣ ଗୋଟେ କଥା କହିଥିଲେ ଯେ ରାହୁଲଙ୍କର ଆକାଉଣ୍ଟ ବିଜନେସ ସହିତ ଟାଇପ୍ ନଥିଲା, ଥିଲା ସୋନାଲିକା ସାଗରିକାଙ୍କର ଆକାଉଣ୍ଟ। ଯେତେବେଳେ ଆପଣ ମନା କଲେ କି ରାହୁଲଙ୍କ ଆକାଉଣ୍ଟ ବିଜନେସ ସହିତ ଟାଇପ୍ ହେଲା, ସେଇଠୁ ଆରମ୍ଭ ହେଲା ମହାଭାରତ।
ନାଇଁ, ରାହୁଲଙ୍କ ଆକାଉଣ୍ଟ ବିଜନେସରେ ଟାଇଅପ୍ ଥିଲା, କିନ୍ତୁ ତାଙ୍କ ଆକାଉଣ୍ଟକୁ ପଇସା ଯାଉନଥିଲା, ସୋନାଲି ଆକାଉଣ୍ଟକୁ ପଇସା ଯାଏ। ତାପରେ ଯେତେବେଳେ ସୋନାଲି ଆକାଉଣ୍ଟଟାକୁ ରାହୁଲ କାଟିଦେଲେ, ଯେତେବେଳେ ପଇସା ମଗାମଗିର ପ୍ରୋବ୍ଲେମ ହେଲା ବାହାଘର ପରେ, ମାନେ ମୋ ବାହାଘର ନୁହେଁ, ସୋନାଲି ବାହାଘର କାଟିଦେଲେ। ତାପରେ ରାହୁଲଙ୍କ ଆକାଉଣ୍ଟ ଟାଇଅପ୍ ରହିଲା। ତାପରେ ସେମାନେ ରାହୁଲଙ୍କୁ ଘରୁ ସାଇଡ୍ କରେଇଲେ, ଯାହାର କି ମୋ ପାଖରେ ପ୍ରମାଣ ଅଛି। ସୋନାଲି ମୁହଁରେ ନିଜେ କହିଛନ୍ତି କି ସେମାନେ ମୋ ନିଜର ନୁହନ୍ତି। ସେ ପୂର୍ବ ଭିଡିଓ ଦେଖିଲେ ଜାଣିପାରିବେ। ଖାଲି ସାଦକିଆରେ ଆମେ ତାଙ୍କୁ ନେଇଥିଲୁ ଖୁଆଇବା ପାଇଁ କି ସୋସିଆଲ ମିଡିଆ ଗାନା କହିଲେ କି ଏମାନେ ମୋ ନିଜର ନୁହନ୍ତି। ତମ ଭାଇ ଭାଉଜ ନିଜ, ମୁଁ ତ ବାହା ହେଇନଥିଲି ଛାଡିଦିଅ, ତମ ଭାଇ ଯଦି ନିଜର ନୁହନ୍ତି ତାହେଲେ ତମର ନିଜର ତାହେଲେ କି? ମୋ ପଏଣ୍ଟ ହଉଛି ସେଇଠି।
ଯେ ଆପଣ ଗୋଟେ କଥା କହିଥିଲେ, 2000 ଟଙ୍କା ଆପଣ ମାଗିଥିଲେ, ଆପଣଙ୍କୁ ମିଳିନଥିଲା 2000 ଟଙ୍କା, କିନ୍ତୁ ତାଙ୍କ ପାଖରେ ପ୍ରମାଣ ଅଛି ବୋଲି କହୁଛନ୍ତି 2000 ଟଙ୍କା।
ଦେଇଥିଲେ ତ, ମୁଁ ତ କହିଛି ଦେଇଥିଲେ, କିନ୍ତୁ କେତେ ଜିନିଷ ପରେ ଦେଇଥିଲେ। ମେଡିକାଲ ବିଲ୍, ମେଡିକାଲର ଫଟୋ, ମେଡିସିନ ର ଫଟୋ ୱିଥ୍ ମେଡିସିନ ଷ୍ଟୋର। କୋଉ ହେଲ୍ଥ ଇନ୍ସୁରାନ୍ସ ବାଲା ମେଡିସିନ ଷ୍ଟୋରରେ ମେଡିସିନ ଫଟୋ ନିଅନ୍ତି? ମୁଁ ତ କାଇଁ ଆଜି ଯାଏଁ କାଇଁ ଦେଖିନି। ମୋର ବି ହେଲ୍ଥ ଇନ୍ସୁରାନ୍ସ ଅଛି, ମୁଁ ଏଇ ଜିନିଷ କେବେ ଦେଖିନି। ସେ କୋଉଠି କଣ କରିଥିବେ। ତାଙ୍କର ମୋଟିଭ ଥିଲା କି 2000 ଟଙ୍କା ଦେବାର ନଥିଲା, ସେଥିପାଇଁ ସେ ଘଣ୍ଟାଏ ମତେ ସେଠି ୱେଟ୍ କରେଇଲେ। ସିମ୍ପଲ କଥା ହଉଛି ଏଇଟା।
ନା, ପ୍ରକୃତରେ କଣ ଗୋଟେ ସ୍ୱାମୀ ମରିଗଲା ପରେ ବୋହୂକୁ ଏମିତି ହଇରାଣ କରନ୍ତି?
ବହୁତ ଅତ୍ୟାଚାର କରନ୍ତି, ବହୁତ। ସବୁ ଘରେ ନୁହେଁ, ସବୁ ଘରେ, ପ୍ରାୟ ଘରେ ବୋହୂ ମାନଙ୍କୁ ଝିଅ ଭଳିଆ ଦେଖନ୍ତି। କିନ୍ତୁ ମୋ ଶାଶୁଘର ମେଣ୍ଟାଲିଟି ଏତେ ୱିକ୍ ଯେ କି ସେମାନେ ବୋହୂକୁ ଘରର ଚାକର ବୋଲି ଭାବିଛନ୍ତି। ସେମିତି ଯଦି ହେବାର ଥିଲା, ତମେ ତମ ଘରକୁ ବୋହୂ ହିଁ କରିନଥାନ୍ତ, ତମେ ତମ ଝିଅକୁ ବି ସେଇ ସଂସ୍କାର ଦେଇକିନା ତମେ ତମ ଶାଶୁଘରୁ, ତାଙ୍କ ଶାଶୁଘରୁ ପଠେଇଥାନ୍ତ। ଝିଅ ଯଦି ସେମିତି କରିପାରିନଥାନ୍ତ, ବୋହୂଠୁ କାହିଁକି ଏକ୍ସପେକ୍ଟ କରୁଛ? ଗୋଟେ ବୋହୂ ହିଁ ଗଲେ ତମ ଘରେ ସବୁ କିଛି କରିବ। ମୁଁ ତ ସବୁ କିଛି କରୁଥିଲି, କଲା ପରେ ବି ଆଲିଗେସନ ଲଗେଇଲେ।
କଷ୍ଟ ହୁଏ?
ମୁଁ କଷ୍ଟ ହୁଏନି, କାହିଁକି ନା ମୁଁ ଯୋଉ ଜିନିଷଟା କରିଛି ସେଟା ଭଗବାନ ଦେଖିଛି, ମୋ ହଜବେଣ୍ଡ ଦେଖିଛନ୍ତି। ଏଇ ଜିନିଷ ମତେ କିଛି ଫରକ ପକଉନି। ସେ ଯୋଉ କହୁଛନ୍ତି ଓଲଟା କାଦୁଅଟା ତାଙ୍କରି ଉପରକୁ ହିଁ ଛିଟକୁଛି। କୁହନ୍ତିନି କି କାଦୁଅକୁ ଟେକା ପକେଇଲେ ଛିଟକିବ ନିଜ ମୁହଁକୁ, ନିଜ ମୁହଁକୁ ଛିଟକୁଛି। ଲୋକମାନେ ତାଙ୍କୁ ହିଁ ତାଙ୍କର ଝିଅର ସଂସ୍କାରଟା ଦେଖାଉଛନ୍ତି। ମତେ କିଛି କହିବା ପାଇଁ କି ଭିତରେ ପଡିବନି।
ହଠାତ୍ କଲ୍ ରେକର୍ଡିଂ ଭାଇରାଲ ହେଲା ଯେ ଏଇ ସମୟରେ କଲ୍ ରେକର୍ଡିଂ ର କଣ ଗୁରୁତ୍ୱ ଥିଲା ବୋଲି ଭାବୁଛନ୍ତି ଆପଣ?
ସେମାନେ ଚାହୁଁଥିଲେ କି ମୋ କେସ୍ ଟାକୁ ଡାଉନ କରିଦେବେ, ମୁଁ ଯୋଉ ଷ୍ଟେପଟା ଉଠେଇଛି ସେଟାକୁ ଡାଉନ କରିକିନା ଏ କେସ୍ ଟାକୁ ଫ୍ରଣ୍ଟକୁ ନେଇ ଆସିବେ। ବଟ୍ ଏ କେସ୍ କୁ ଫ୍ରଣ୍ଟକୁ ଆଣିଲେ କଣ ହବ ଭାଇ? ମୋ ବ୍ଲଗ ଲୋକମାନେ ଦେଖିଛନ୍ତି, ମୁଁ ସେମିତି ହିଁ କଥା ହୁଏ। ଆମ ହଜବେଣ୍ଡ ୱାଇଫଙ୍କ ଭିତରେ ବଣ୍ଡିଙ୍ଗ ସେଇଆ। କାହା ହଜବେଣ୍ଡ ୱାଇଫଙ୍କ ଭିତରେ କେମିତି କଣ ବଣ୍ଡିଙ୍ଗ କେହି କହିପାରିବେନି। ବଟ୍ ଏଇଟା ଇଲିଗାଲ। ପର୍ସନାଲ ଜିନିଷକୁ ତମେ ମୋ ହଜବେଣ୍ଡକୁ ଡ୍ରିଙ୍କସ ଦେଇକିନା ରେକର୍ଡିଂ କରିକିନା ଭାଇରାଲ କରିବ, ସେ ଅଧିକାରଟା ତମର ନୁହେଁ। ସେଇଟା ଯୋଉଟା ସେମାନେ ସେଇଟା ମୁଁ ବି ତ କରିଛି।
ଟ୍ରାନଜାକ୍ସନ ବି ଭାଇରାଲ ହେଲା।
ମୁଁ ତ ୱିଥ୍ ନମ୍ବର କରିଛି ତମମାନଙ୍କ ସହିତ। 32,000, 40,000। ତମମାନେ ମତେ 32,000, 40,000 ଟଙ୍କା ଦେଇଛ କି? ମୁଁ ତାଙ୍କ ବାପାଙ୍କୁ ଦେଇଛି, ତାଙ୍କ ମାଆଙ୍କୁ ଦେଇଛି, ତାଙ୍କ ଭଉଣୀକି ଦେଇଛି, ତାଙ୍କ ପୁଅକୁ ଦେଇଛି। ମୁଁ ଚାରି ଜଣଙ୍କୁ ଦେଇଛି। ସିଏ କାହାକୁ ଖାଲି ଗୋଟେ ମତେ ଦେଇଛନ୍ତି। ମୁଁ ମୋ ବାପା ମାଆଙ୍କୁ ଦେବା ତାଙ୍କ ପାଖରେ କିଛି ପ୍ରୁଫ୍ ଅଛି? ପଏଣ୍ଟ ହଉଛି ସେଠି।
ୟାର ଶେଷ କୋଉଠି ହବ?
ଶେଷ ହବ ଯୋଉଠି ମୁଁ ଦେଖିବି କି ରାହୁଲଙ୍କର କେସ୍ ଲଢା ଚାଲିବ ଠିକ ସେରେ, ମୋ ଉପରେ ବି ଇନଭେଷ୍ଟିଗେସନ ହବ, ତାଙ୍କ ଉପରେ ବି ଇନଭେଷ୍ଟିଗେସନ ହବ, ପ୍ରପର ୱେରେ ଯୋଉଟା ଯିବ ସେଇଠି ହିଁ ଏଣ୍ଡ ହବ ଏଇଟା। ଏ କେସର ଏଣ୍ଡ ଏବେ ତ ଲିଗାଲ ୱେରେ ହବ ସବୁ କିଛି, ପବ୍ଲିକାଲି କିଛି ହବନି। କାହିଁକିନା ମାନେ ପୁରାପୁରି ନିଜ ଝିଅ ଜ୍ୱାଇଁଙ୍କ ଇଜ୍ଜତକୁ ବଞ୍ଚେଇବା ଚକ୍କରରେ ମୋ ହଜବେଣ୍ଡଙ୍କ ଇଜ୍ଜତଟା ପକଉଛନ୍ତି। ତ ମୁଁ ଚାହୁଁଛି ଏଇଟା ପୁରା ଲିଗାଲି ୱେରେ ହଉ। ତ ଲିଗାଲି ୱେରେ ହବ। ଆଜି ଯୋଉଟା ମୁଁ ଫାର୍ଷ୍ଟ ଷ୍ଟେପ ନେଲି, ଏଟା ଆଗକୁ ଆଗକୁ ବି ନେବି। ଯୋଉ ଦିନ ଦେଖିବେ କି ରାହୁଲଙ୍କର କେସଟା ୱିକ୍ ହବ, ସେଦିନ ମୁଁ ଫିର ସେ ରିଓପନ କରିବି କେସ୍।
ଯେ ଶ୍ୱଶୁର କହୁଛନ୍ତି ଏ ସମ୍ପତ୍ତି ପାଇଁ ଏମିତି।
କରୁଛନ୍ତି?
ମୁଁ ତ ସମ୍ପତ୍ତି ମାଗିନି। କୋଉ ଗୋଟେ ବାଇଟରେ ମୁଁ ସମ୍ପତ୍ତି କଥା କହିଛି? ମୁଁ ସମ୍ପତ୍ତି କଥା ହିଁ କହିନି। ବାସ୍ ମୁଁ ଖାଲି କହିଛି କି ମତେ ମୋ ଶାଶୁ ଘରେ ରହିବାର ଅଛି। ବଟ୍ ସମ୍ପତ୍ତି ଲୋଭ ଯାହାର, ସେମାନେ ଆଜିକା ଡେଟ୍ରେ ତା ନାଁରେ will କରିଦେଲେ ଜିନିଷଟାକୁ। ସମ୍ପତ୍ତି ଲୋଭ ମୋର ଥିଲା ନା ତାଙ୍କର ଥିଲା? ମୋର ଯଦି ସମ୍ପତ୍ତି ଲୋଭ ଥାନ୍ତା, ମୁଁ ତ ସେଠୁ ଆସି ହିଁ ନଥାନ୍ତି। ସେଇଠି ପଡିକି ଥାନ୍ତି, ସେଇଠି ସହିକି ଥାନ୍ତି। ବଟ୍ ମୁଁ ସେଟାକୁ ଚୁଜ୍ କଲି ନାହିଁ।
କୋଉଟା ତାଙ୍କ ନାଁରେ କରାଗଲା?
ପୁରା ଘରଟା। ଅଲରେଡି ଗୋଟେ ଜାଗା ତାଙ୍କ ନାଁରେ ହେଇଥିଲା ବାହାଘର ଟାଇମରେ। ଏ ଜାଗାଟା ମୋ ହଜବେଣ୍ଡଙ୍କ ନାଁରେ ଥିଲା। ସେଥିପାଇଁ ତ ମୋ ହଜବେଣ୍ଡ ଘରଟା ବନେଇଥିଲେ ଦୋକାନ ପଇସାରୁ। ଦୋକାନ ଯେତେବେଳେ ଖଟୁଥିଲେ, ସେ ହଜବେଣ୍ଡ ପଇସା ମୋର ଦୋକାନ ପଇସାରୁ ବନେଇଥିଲେ। ତ ସେ ଜିନିଷଟା ତାଙ୍କ ନାଁକୁ will ହେଇଗଲା। ନିଅନ୍ତୁ, ଯାହା ପାଇଁ କି ମୁଁ ସେ ଘରୁ ଯାଇଥିଲି, ସେ ଘରେ ମୁଁ ସିଏ ନାହାନ୍ତି। ମୋର ସେ ଘର ପ୍ରତି କିଛି ଲୋଭ ବି ନାହିଁ। ସେ ଘରଟାକୁ ସିଏ ବି ଭୋଗ କରିପାରିବେନି। ସେ ଘରଟାକୁ ମୋ ଭଣଜା ହିଁ ଭୋଗ କରିବେ, ଯାହାଙ୍କୁ ରାହୁଲ ତାଙ୍କ ନିଜ ପୁଅ ଭଳିଆ ଦେଖୁଥିଲେ। ସେ ଘରଟା ଜେନେରେସନ ୱାଇଜ ଚାଲିବ, କିନ୍ତୁ କର୍ମ ଫଳଟା ତ ତମ ଉପରେ ପଡିବ ନା। କର୍ମର ଫଳରୁ ତମେ କେବେ ପଛୁଆ ଯାଇପାରିବ କି? ଘରେ ତ ଆମେ ମାନେ ବି ଏବେ କୋଉଠି ନା କୋଉଠି ମୁଣ୍ଡ ଝୁକିକିନା ରହିଯିବା। ଘରେ ନେଇ ତମେ କଣ ମାନେ କୋଟିପତି ହେଇଯିବ ନା କଣ ହେଇଯିବ? ଘରଟା ତମ ଛୁଆ ପାଇଁ ସେଇଟା ସେଭିଂ, ତା ଛୁଆ ପାଇଁ ସେଇଟା ସେଭିଂ।
ଆପଣ ଏତେ ବ୍ଲଗ କରୁଥିଲେ, ସେ ବ୍ଲଗର ଆପଣଙ୍କର ବଣ୍ଡିଙ୍ଗ ଆମେ ଦେଖୁଥିଲୁ, ବହୁତ ଭଲ ବଣ୍ଡିଙ୍ଗ ଥିଲା। ହଠାତ୍ ଏବେ ଦୁଇ ଜଣ ଦୁଇ ଜଣଙ୍କୁ ଆରୋପ ପ୍ରତ୍ୟାରୋପ କରିବା, ଲୋକମାନେ ବି ବିଲିଭ କରୁନାହାନ୍ତି, ମିଛରେ ମାନେ ଭ୍ୟୁ ପାଇଁ ବ୍ଲଗ କରୁଥିଲେ।
ସେଇଟା ମୁଁ ରିପ୍ରେଜେଣ୍ଟ କରୁଥିଲି ଗୋଟେ ବୋହୂ। ଆଜି ମୁଁ ଯେମିତି ବାହାରକୁ ଆଣିଲି କଥାଟା, ଲୋକ କହୁଛନ୍ତି ବୋହୂଟା ହେଇକିନା ଘର ଇଜ୍ଜତ ପକେଇଦେଲା। ସେବେ ଯଦି ମୁଁ ସେଇଟା କରିଥାନ୍ତି, ବୋହୂ ହିଁ ଭୁଲ ହେଇଥାନ୍ତା। ମୁଁ ସେବେ ଚାପି ଚୁପିକିନା ରହିଲି, କାରଣ ମୋ ସ୍ୱାମୀ ଥିଲେ ବୋଲି। ସ୍ୱାମୀ ନାହାନ୍ତି ବୋଲି ମୁଁ ଗୋଡ ବାହାରକୁ କାଢିଲି। ସ୍ୱାମୀ ଯଦି ଥିଲେ ବେଳେ ମୁଁ ଚୁପ୍ ହେଇନା ରହିଲି। ବୋହୂର ଗୋଟେ କର୍ତ୍ତବ୍ୟ ହୁଏ କି ସେ ଘର ଜିନିଷକୁ ବାହାରକୁ ଆଣିବନି। କିନ୍ତୁ ବୋହୂ ଉପରେ ଯଦି ଅତ୍ୟାଚାର ହବ, ବୋହୂ ତ ପାଟି ଖୋଲିବ ନା। ଯୋଉମାନେ ଏକ୍ସପେକ୍ଟ କରୁଛନ୍ତି କି ବୋହୂ ମାନେ ଚୁପ୍ ରହିବେ, ଭାଇ ମୁଁ ସେ ବୋହୂ ମାନଙ୍କ ଭିତରୁ ଭାଇ ନୁହେଁ। ସରି, ତମେ ମତେ ଭଲ କମେଣ୍ଟ କଲେ ମୋର ବି କିଛି ଯିବନି, ଖରାପ କମେଣ୍ଟ କଲେ ବି କିଛି ଯିବନି।
ଶେଷ ପ୍ରଶ୍ନ ମ୍ୟାଡାମ, କିଛି ଲୋକ କହୁଛନ୍ତି ଆପଣଙ୍କର ମନିଟାଇଜେସନ ହେଇଛି, ଆପଣଙ୍କର ପଇସା ପାଇବା ପାଇଁ ଏମିତି ଭିଡିଓ କରୁଛନ୍ତି।
ମୋର ମନିଟାଇଜେସନ 5 ବର୍ଷ ହେଲାଣି। ମୋର 200 ପ୍ଲସ୍ ସବସ୍କ୍ରାଇବର, ମୋ 5 ବର୍ଷ ହେଲାଣି ମନିଟାଇଜ ହେଲାଣି। ଯୋଉମାନେ ଡ୍ରାମା କରିକିନା ୟୁଟ୍ୟୁବରେ ପକଉଛନ୍ତି 30 20 ଫଲୋଅର୍ସରେ, ସବୁ କିଛି ମୋରି ଦୟାରୁ ହିଁ ହଉଛି, ମୋରି ନାଁ ପାଇଁ ହଉଛି। ସେମାନଙ୍କର ମନିଟାଇଜ ଟେ କରେଇ ଦିଅନ୍ତୁ, ଦି ପଇସା ଘରକୁ ଆସିଯିବ ହେଲେ।